ମିଶ୍ର, ଯେ 2019 ପୂର୍ବରୁ ଆମେ ତଥ୍ୟ ଦେଖୁଥିଲେ କେମିତି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଗୋଟିଏ ପରେ ଗୋଟିଏ ନିର୍ବାଚନ ବିଜୁ ଜନତା ଦଳ ଜିତୁଛି। ଖାଲି ସେତିକି ନୁହେଁ, 2008 ମସିହା ପର ପାଖରୁ ତଳସରା, ତା ସହିତ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ଛାଡ଼ିଦେଲା ପରେ ସବୁ ଇଲେକ୍ସନ୍ ବିଜେଡ଼ି ଜିତୁଛି। ବିରୋଧୀମାନେ ଏତେ ସକ୍ରିୟ ରହୁନାହାନ୍ତି। ପ୍ରକୃତରେ ବିରୋଧୀଙ୍କ ଗୋଟି ଚାଳନାରେ କିଛି ଭୁଲ ରହୁଛି କି? ନିର୍ବାଚନ ପରିଚାଳନାରେ ତ୍ରୁଟି ରହୁଛି କି? ନା ପ୍ରକୃତରେ ଗୋଟେ ଚେହେରା ସେଭଳି ନାହିଁ ଯେ ନବୀନ ପଟ୍ଟନାୟକ ଗୋଟେ କମ୍ପିଟିସନ୍ କରିବ?
ଆପଣ ଯେଉଁ ଫ୍ୟାକ୍ଟର କଲେ, ତିନିଟାକ ଫ୍ୟାକ୍ଟରର ରହୁଛି ରୋଲ୍। କାରଣ ଆପଣ ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ତା ବିରୁଦ୍ଧରେ ଦୁଇଟା ଜାତୀୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାଙ୍କର ସବୁବେଳେ ପ୍ରାଥମିକତା ରହିବ କେନ୍ଦ୍ରରେ ତାଙ୍କର କ'ଣ ରଣନୀତି ରହୁଛି। କେନ୍ଦ୍ର ସରକାରରେ ଯେତେବେଳେ ଉପା ସରକାରରେ କଂଗ୍ରେସ ଥିଲା, ସେତେବେଳେ ବିଜୁ ଜନତା ଦଳଠୁ କାଳେ କେତେବେଳେ ସମର୍ଥନ ମିଳିବ, କ'ଣ ସାହାଯ୍ୟ ମିଳିବ, ସେଥିପାଇଁ ସେମାନେ ସେତିକି ମାତ୍ରାରେ ଓଡ଼ିଶାରେ ଯେତିକି ଫୋକସ୍ ଦେବା କଥା, ବିଜୁ ଜନତା ଦଳକୁ ଯେତିକି ମାତ୍ରାରେ ଚେକମେଟ୍ କରିବା କଥା, ସେତିକି କରିନଥିଲେ। ସେଥିପାଇଁ ବିଜୁ ଜନତା ଦଳ ସେତେବେଳେ ତାର ଫାଇଦା ପାଇଥିଲା। ଏବେ 2014 ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିଛି ଆଉ ଏନଡିଏ ସରକାର ଅଛି, ସେତେବେଳେ ବି ସେଇଭଳିଆ ଗୋଟେ ବାଲାନ୍ସିଂ ଆମେ ଦେଖୁଛୁ। ସେ ଯେଉଁ ସମଦୂରତା ରାଜନୀତି ବିଜୁ ଜନତା ଦଳ କରୁଛି, ସେଇ ଷ୍ଟ୍ରାଟେଜିଟା ବିଜୁ ଜନତା ଦଳ ପାଇଁ ବଢ଼ିଆ କାମ କରିଛି। ଆଉ ଯେତେବେଳେ ଦରକାର ଟିକେ ସେ କଂଗ୍ରେସ ପଟକୁ ଢଳି ଯାଆନ୍ତି, କେତେବେଳେ ଦରକାର ଟିକେ ଭାରତୀୟ ଜନତା ପାର୍ଟିକୁ ଢଳି ଯାଆନ୍ତି। ଆଉ କେନ୍ଦ୍ରରେ ସମର୍ଥନ ଦେଇକି, ଯେହେତୁ ବିଜୁ ଜନତା ଦଳର କିଛି ଜାତୀୟ ଲେଭେଲରେ ସେମିତି କିଛି ଆସ୍ପିରେସନ୍ ନାହିଁ, ସେମାନେ କେନ୍ଦ୍ର ଦିଲ୍ଲୀରେ ଗୋଟେ ପ୍ରକାର ରଣନୀତି ନିଅନ୍ତି ଆଉ ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସକୁ ହେଉ, ସେଇଠି ସେମାନଙ୍କୁ ରୋକ ଦେଇକି ଓଡ଼ିଶାରେ ବିଜୁ ଜନତା ଦଳ ତାର ଦବଦବା ଜାହିର କରି ଆସୁଛି। ତାର ପ୍ରଭାବଟା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଓଡ଼ିଶାରେ ସେଇଟା ଫେସ୍ କରୁଛନ୍ତି। ସେଇ ରାଜନୀତିରେ କଂଗ୍ରେସର ସଂଗଠନ ଏଇଠି ଦୁର୍ବଳ ହେଇଗଲା କିଛି ବର୍ଷ ଭିତରେ। ଭାରତୀୟ ଜନତା ପାର୍ଟି ବି ଯେଉଁ ମାତ୍ରାରେ ଗ୍ରୋ କରିପାରିଥାନ୍ତା, କରିପାରୁନି। ତା ଛଡ଼ା ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ପରିଚାଳନା, ଯେଉଁଟା ଗୋଟେ ଅତି ସାଇଣ୍ଟିଫିକ୍, ବହୁତ ସିଷ୍ଟମାଟିକ୍ ୱେରେ ସର୍ଭେ କରିକି, 365 ଦିନ କାମ କରିକି, ଯେଉଁଭଳିଆ ନିର୍ବାଚନରେ ସବୁ ପ୍ରକାର ସମ୍ବଳ ବିନିଯୋଗ କରିକି ଲଢ଼ନ୍ତି, ସେଇଟାକୁ କେବେ ବି ନା ବିରୋଧୀ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଓଡ଼ିଶାରେ ମ୍ୟାଚ୍ କରିପାରୁନି। ତା ଛଡ଼ା ସବୁଠୁ ବଡ଼ କଥା ହେଲା, ବିଜୁ ଜନତା ଦଳର ଯିଏ ଆସେଟ୍ ହେଲେ ତାଙ୍କର ନବୀନ ପଟ୍ଟନାୟକ, ତାଙ୍କର ନେତା। ମୁଖ୍ୟମନ୍ତ୍ରୀଙ୍କର ଚେହେରାଟା ବହୁତ ଭାବରେ ବିଜୁ ଜନତା ଦଳ କୁ ଭୋଟ ଆଣିବାରେ ସହାୟକ ହୁଏ। ତାଙ୍କର ଗୋଟେ ଜନପ୍ରିୟତା ବଜେଇ ରଖିଛନ୍ତି 22 ବର୍ଷରେ। ସେଇଭଳିଆ କଂଗ୍ରେସରୁ ବା ଭାରତୀୟ ଜନତା ପାର୍ଟିରୁ ସେଇଭଳିଆ କେଉଁ ନେତା, ସେଇଭଳିଆ ପ୍ରୋଜେକ୍ସନ୍ ମିଳିନାହିଁ 22 ବର୍ଷରେ। ଆମେ କିଛି ସମୟ ଦେଖିଥିଲୁ, ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ସମୟରେ ସେଭଳିଆ ପ୍ରୋଜେକ୍ସନ୍ ଟିକେ ଦେଉଥିଲେ। କିନ୍ତୁ 2017 ପଞ୍ଚାୟତ ନିର୍ବାଚନ ପରଠୁ ଧର୍ମେନ୍ଦ୍ର ପ୍ରଧାନ ବି ଆସ୍ତେ ଆସ୍ତେ ଟିକେ ବ୍ୟାକ୍ ଷ୍ଟେଜକୁ ପଳେଇଥିଲେ। ଏବେ ଦେଖୁଛୁ ଆମେ ଧାମନଗରରେ ପୁଣି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପୁଣି ଆଗ୍ରେସିଭଲି ଆଗକୁ ଆସୁଛନ୍ତି। ସୋ ଏଇ ଯେଉଁ ଆପଣ ଫ୍ୟାକ୍ଟର କହୁଛନ୍ତି, ବ୍ୟକ୍ତିତ୍ୱ, ସଂଗଠନ, ରଣନୀତି, ସମ୍ବଳ ବିନିଯୋଗ, ସବୁ ପ୍ରକାର କଥାକୁ ଆପଣ ଯଦି ଆଧାର କରିବେ, ବିଜୁ ଜନତା ଦଳ ବହୁତ ଆଗରେ ଅଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ।
ସନ୍ଦୀପ ମିଶ୍ର, ଆମେ ଯେତେବେଳେ ଧାମନଗର ନିର୍ବାଚନ ଦେଖିଲୁ, ସେତେବେଳେ ତା ପୂର୍ବରୁ ଗୋଟେ ବିରାଟ ପରିବର୍ତ୍ତନ କରାଗଲା। ସୁନୀଲ ବଂଶଲ କ୍ଷେତ୍ରୀୟ ପ୍ରଭାରୀ, ଯେ ଉତ୍ତରପ୍ରଦେଶ ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ, ଯେତେବେଳେ ଅମିତ ଶାହଙ୍କ ଗସ୍ତ ପରେ ତୁରନ୍ତ ତାଙ୍କୁ ଦାୟିତ୍ୱ ଦିଆଗଲା, ସିଏ ମଧ୍ୟ ଓଡ଼ିଶା ଆସିଲେ, ବାରମ୍ବାର ରିଭ୍ୟୁ କଲେ, ମାନସ ମନ୍ଥନ କଲେ କ'ଣ ତ୍ରୁଟି ରହୁଛି। ସିଏ ମଧ୍ୟ ଧାମନଗର ଉପନିର୍ବାଚନ ଯାଇକି ମଧ୍ୟ ରିଭ୍ୟୁ କରୁଥିଲେ। ଡି ପୁରନ୍ଦେଶ୍ୱରୀ ମଧ୍ୟ ଯାଇକି ରହିଲେ, ପ୍ରଚାର କଲେ। କେଉଁଠି ନା କେଉଁଠି ଇଏ 2019 ପରେ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି କି ବାସ୍ତବରେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ?
2019 ପରଠୁ 2022 ଧାମନଗର ଯାଏଁ ଭାରତୀୟ ଜନତା ପାର୍ଟିର ମୁଁ ଭାବୁନି ଓଡ଼ିଶା ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ଥିଲା। ସେମାନେ ବିଜୁ ଜନତା ଦଳ ସାଙ୍ଗେ ଦିଲ୍ଲୀରେ ବନ୍ଧୁ ବାନ୍ଧନ୍ତି ଆଉ ଓଡ଼ିଶାରେ ତାଙ୍କୁ ବିରୋଧ କରିବେ, ଏଇଭଳିଆ ଗୋଟେ ରଣନୀତି, ଏଇଭଳିଆ ନାରେଟିଭଟା କାମ ଦେଉନଥିଲା। ଖାସ କରି ରାଷ୍ଟ୍ରପତି ନିର୍ବାଚନ ପରେ ତାଙ୍କର ରଣନୀତିରେ ସେ ଗୋଟେ ପରିବର୍ତ୍ତନ ଆଣିଛନ୍ତି କି ହୁଏତ ସେମାନେ ଟିକେ ଆଗ୍ରେସିଭ୍ ହେବେ ବିଜୁ ଜନତା ଦଳ ବିରୁଦ୍ଧରେ। କେତେ ମାତ୍ରାରେ 2024ରେ ଆଗ୍ରେସିଭ୍ ହେଇପାରିବେ, ସେଟା ଜାତୀୟ ଗଣିତ ଉପରେ ନିର୍ଭର କରିବ। କିନ୍ତୁ ଯେହେତୁ ଗୋଟେ ଫୋକସ୍ ଇଷ୍ଟ ତାଙ୍କର ଗୋଟେ ପଲିସି କରିଛନ୍ତି, ପୂର୍ବୋଦୟ କଥା କହୁଛନ୍ତି, ଖାଲି ଓଡ଼ିଶା ନୁହେଁ, ବେଙ୍ଗଲ ହଉ, ବିହାର ହଉ, ଆପଣ ଝାଡ଼ଖଣ୍ଡ ହଉ, ଆସାମ ହଉ, ସବୁରେ ନର୍ଥ ଇଷ୍ଟରେ ବି ଫୋକସ୍ କରୁଛନ୍ତି। ଓଡ଼ିଶା ସେଇ ଗଣିତରେ ଫୋକସ୍।
ଆସିଛି ଆଉ ସୁନୀଲ ବଂଶଲକୁ ଦାୟିତ୍ୱ ଦେଇଛନ୍ତି। ଉତ୍ତରପ୍ରଦେଶରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବାରେ। ତାଙ୍କୁ ତେଲେଙ୍ଗାନାରେ ବି ଦାୟିତ୍ୱ ମିଳିଛି, ଓଡ଼ିଶାରେ ବି ଦାୟିତ୍ୱ ମିଳିଛି। ସିଏ ଯେହେତୁ ଜଣେ ଭଲ ସଂଗଠକ, ଭଲ ଷ୍ଟ୍ରାଟେଜିଷ୍ଟ ବୋଲି ତାଙ୍କୁ ଓଡ଼ିଶାରେ ଅଣାଯାଇଛି। ହୁଏତ ସେଥିରେ ଭାରତୀୟ ଜନତା ପାର୍ଟି ସଂଗଠନରେ କିଛି ସୁଧାର ଆସିବା ପାଇଁ ତାଙ୍କ ନେତୃତ୍ୱ ହୁଏତ ହୋପ୍ କରୁଥିବେ। କିନ୍ତୁ ବିଜୁ ଜନତା ଦଳର ସଂଗଠନ ବହୁତ ଷ୍ଟ୍ରଙ୍ଗ ଅଛି, ଗ୍ରାସରୁଟ୍ ଲେଭେଲରେ
ନିଶ୍ଚିତ ଭାବରେ ବିଜେଡି ଗୋଟିଏ କଥା ଯେ ନିର୍ବାଚନ ପରିଚାଳନାରେ ବିଜେଡି ଧୁରନ୍ଧର, ମାଇକ୍ରୋ ମ୍ୟାନେଜମେଣ୍ଟ ମଧ୍ୟ କରିଥାଏ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଜାଣିଥିବେ, ଗୋଟିଏ ପଟେ ଧାମନଗର ନିର୍ବାଚନ ଚାଲିଛି, ବିଜେଡ଼ିର ମାଳ ମାଳ ନେତା ମନ୍ତ୍ରୀ ସେଠି ଡେରା ପକାଇଛନ୍ତି, କିନ୍ତୁ ପଦ୍ମପୁର ପାଇଁ ମଧ୍ୟ ଦଳ ସେଠି ପ୍ରସ୍ତୁତ ହେଲାଣି। ନବ ଦାସ, ତା ସହିତ ଅନ୍ୟ ବରିଷ୍ଠ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲାଣି, ବିଧାୟକଙ୍କୁ ଦାୟିତ୍ୱ। ବିଜେଡ଼ି ଯେଉଁ ଅନୁସାରେ ନିର୍ବାଚନ ମ୍ୟାନେଜମେଣ୍ଟ କରୁଛି, ଗ୍ରାଉଣ୍ଡକୁ ଯାଉଛି, ସଂଗଠନ ମଜବୁତ କରୁଛି, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଗୋଟିଏ କମି ରହୁଛି। ଯେଉଁ କଥା ଆମେ ଭୁବନେଶ୍ୱରରେ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ବୟାନବାଜି ଦେଖୁଛୁ, ପ୍ରକୃତରେ ଗ୍ରାସରୁଟ୍ ଲେବୁଲ, ତୃଣମୂଳ ସ୍ତରରେ ସଂଗଠନ ସେତିକି ପହଞ୍ଚି ପାରୁନି।
ନାଇଁ, ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିରେ ବହୁତ ସୁଦୃଢ଼ ଅଛି। ଆପଣ ଦେଖନ୍ତୁ, ପଦ୍ମପୁର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ ପଦ୍ମପୁର ପାଇଁ 488 କୋଟିର ପ୍ୟାକେଜ ବି ଗୋଟେ ଘୋଷଣା କରିସାରିଲେଣି। ଯେହେତୁ ଶାସନରେ ଅଛି ବିଜୁ ଜନତା ଦଳ, ତାର କିଛି ଫାଇଦା ବି ବିଜୁ ଜନତା ଦଳ ନେଇ ଆସୁଛି। ଏରିଆ ପାଇଁ ପ୍ୟାକେଜ ଘୋଷଣା କରିବା, ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେବାରେ ବିଜୁ ଜନତା ଦଳ ସଫଳ ହେଉଛି। କିନ୍ତୁ ତା ସହିତ 365 ଦିନ ବିଜୁ ଜନତା ଦଳ ଯେମିତି ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛି, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ସେଭଳିଆ କାର୍ଯ୍ୟକ୍ରମ ହାତକୁ ନେଇପାରନ୍ତି ନାହିଁ। ପ୍ରାୟ 40% ବୁଥରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସେଭଳିଆ ବୁଥ କମିଟି ନାହିଁ। ତାଙ୍କ ନିଜର ଷ୍ଟାଟିଷ୍ଟିକ୍ସ, ଦଳର ଷ୍ଟାଟିଷ୍ଟିକ୍ସ ସେଇଟା କହୁଛି। କଂଗ୍ରେସର ସ୍ଥିତି ତ ଆହୁରି ଖରାପ। ସେ ଲାଗି ବିଜୁ ଜନତା ଦଳକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି 360 ଡିଗ୍ରୀ ପୁରା ସେମିତି ଅଲ୍ ଆଉଟ୍ ଏଫର୍ଟ କଲେ ହୁଏତ ଟକ୍କର ଦେଇପାରନ୍ତି। ହୁଏତ କଂଗ୍ରେସ କିଛି ଅଞ୍ଚଳ, କିଛି କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳକୁ ଟକ୍କର ଦେଇପାରନ୍ତି। କିନ୍ତୁ ଆଜିକା ଡେଟ୍ରେ ବିଜୁ ଜନତା ଦଳ ଓଡ଼ିଶାର ନମ୍ବର 1 ପାର୍ଟି। ଆଉ ବିଜୁ ଜନତା ଦଳର ବହୁତ, ଆପଣ ଯେଉଁ ଯେଉଁ ଫ୍ୟାକ୍ଟର ଆମେ ଆଲୋଚନା ଆଗରୁ କରୁଥିଲେ, ସବୁ ଫ୍ୟାକ୍ଟରରେ ବିଜୁ ଜନତା ଦଳ ବହୁତ ଆଗୁଆ ଅଛି। ହେଲେ 2024ରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ମାତ ଦେବାଟା ଏତେ ସହଜ ନୁହେଁ। ହେଲେ ବିଜୁ ଜନତା ଦଳ ପାଖରେ ସମ୍ବଳ ଅଛି, ନେତୃତ୍ୱ ଅଛି, ସଂଗଠନ ଅଛି, ସରକାରରେ ଅଛନ୍ତି ଅନେକ ତାଙ୍କର ପ୍ରାର୍ଥୀ, 147 ଯାକ କନଷ୍ଟିଚୁଏନ୍ସି ଭଲ ଭଲ ପ୍ରାର୍ଥୀ ଅଛନ୍ତି। ସେ ଲାଗି ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସେଭଳିଆ ଗୋଟେ ନିହାତି ଏଫର୍ଟ ଦେବ, ସେଭଳିଆ ସମ୍ବଳ ବିନିଯୋଗ କରିବ, ତାଙ୍କର ନେତା ଗୋଟେ ରାଇଟ୍ ପ୍ରୋଜେକ୍ସନ୍ ହେବ, ତାଠୁ ସବୁଠୁ ବଡ଼ କଥା ହେଲା ଲେଗୱାର୍କ। ଯଦି ପୁରା ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସେତିକି ମେହନତ କରିବ, ତାହେଲେ ହୁଏତ ତାଙ୍କର କିଛି ଗୋଟେ ସମ୍ଭାବନା ଆସିପାରେ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଅନେକ ନିର୍ବାଚନ ଦେଖିଛନ୍ତି, ଉପନିର୍ବାଚନ, ଏବଂ ପ୍ରଥମ ଥର ପାଇଁ ଆମେ ବିଜେଡ଼ିରେ ଦେଖିଲୁ ଜଣେ ପ୍ରାର୍ଥୀ ବିଦ୍ରୋହ କଲେ, ଟିକେଟ୍ ଆଶାରେ ରହିଲେ, ଟିକେଟ୍ ଯେତେବେଳେ ନ ମିଳିଲା ପ୍ରଥମେ ସମର୍ଥନ କଲେ, ତାପରେ ଖୋଲା ଚ୍ୟାଲେଞ୍ଜ କଲେ। ପ୍ରକୃତରେ ଯେତିକିଟା ବାଇ ଇଲେକ୍ସନ୍ 2019 ପରେ 5ଟା ଅନେକ ଅସନ୍ତୋଷ ଥାଏ, କିନ୍ତୁ ବିଜେଡ଼ି ସେଗୁଡ଼ିକୁ ମଧ୍ୟ ପ୍ରଶମିତ କରେ, ମ୍ୟାନେଜମେଣ୍ଟ କରେ। କିନ୍ତୁ କେଉଁଠି ନା କେଉଁଠି ଏ ମ୍ୟାନେଜମେଣ୍ଟରେ ଦଳ ଗୋଟିଏ ଫେଲ୍ ମାରିଲା, ଇଏ ହେଉଛି ଧାମନଗରରେ। ପ୍ରକୃତରେ ଇଏ ଆଗାମୀ ଦିନରେ ଗୋଟେ ବିସ୍ଫୋରକ ରୂପ ନେବ କି?
ଆପଣ ଦେଖନ୍ତୁ, ଯେତେଟା ଉପନିର୍ବାଚନ ହେଇଛି 2019 ପରେ, ବାଲେଶ୍ୱରରେ ବି ସେଭଳିଆ ଅସନ୍ତୋଷ ଦେଖିବାକୁ ମିଳିଥିଲେ। ବାଲେଶ୍ୱରରେ ଯେଉଁମାନେ ଦାବିଦାର ଥିଲେ, ସେମାନେ ବି ସେଭଳିଆ ଅସନ୍ତୁଷ୍ଟ ଥିଲେ। ଜୀବନ ପ୍ରଦୀପ ଦାସ ତ ଦଳ ଛାଡ଼ିକି ପୁଣି ଭାରତୀୟ ଜନତା ପାର୍ଟିକୁ ଫେରିଗଲେ। ସେ ଭାରତୀୟ ଜନତା ପାର୍ଟିରୁ ବିଜେଡ଼ି ଆସିଥିଲେ, ବିଜେଡ଼ିରୁ ପୁଣି ଭାରତୀୟ ଜନତା ପାର୍ଟିକୁ ପଳେଇଲେ। ସେଠି ବାଲେଶ୍ୱର ଯିଏ ଆଗରୁ ସାଂସଦ ଥିଲେ ରବୀନ୍ଦ୍ର ଜେନା, ତାଙ୍କ ପତ୍ନୀଙ୍କ ପାଇଁ ବି ଟିକେଟ୍ ପାଇଁ ଗୋଟେ ଲବି ହେଉଥିଲା, ସେଇଟା ବି ବାଲେଶ୍ୱରରେ ମିଳିନଥିଲା। କିନ୍ତୁ ବିଜେଡ଼ି କେଉଁଠି ନା କେଉଁଠି ମ୍ୟାନେଜ୍ କରିଦେଇଥିଲା, ଆପଣ ଯେଉଁ କଥା କହିଲେ। କିନ୍ତୁ ଧାମନଗରରେ ସେଇଟା କରିପାରିଲେନି। କାରଣ ଆପଣ ଦେଖନ୍ତୁ, ଧାମନଗରରେ ରାଜୁ ଦାସଙ୍କର ଗୋଟେ ସଂଗଠନ ଅଛି। ତାଙ୍କର ଯେଉଁ ଦାବି ଟିକେଟ୍ ପାଇଁ, ସେଇଟା ଯେହେତୁ ତାଙ୍କୁ ପୂରଣ କରାଗଲା ନାହିଁ, ହୁଏତ ତାଙ୍କୁ 2024ରେ ଟିକେଟ୍ ମିଳିବ କି ନାହିଁ ସେଭଳିଆ ହୁଏତ ଆଶ୍ୱାସନା ତାଙ୍କୁ ଦିଆଯାଇଥିଲା ବା ଦିଆଯାଇନଥିଲା, ବା ସେ ବିଶ୍ୱାସ କଲେନି। କାରଣ ନିଜର ରାଜନୈତିକ ଭବିଷ୍ୟତ ନେଇ ଯେତେବେଳେ ସିଏ ଅସୁରକ୍ଷିତ ମନେ କଲେ, ସିଏ ହୁଏତ ଭାବିଲେ କି ମୁଁ ଗୋଟେ ନିର୍ବାଚନ ଲଢ଼ିବାଟା ତାଙ୍କର ପାଇଁ ସେଇଟା ବେଟର୍ ହେବ। କାରଣ ଦଳ ଭିତରେ ବିଭିନ୍ନ କନଷ୍ଟିଚୁଏନ୍ସିରେ ଅନେକ ଦାବିଦାର ହେଇଗଲେଣି। ବଡ଼ ବିଜୁ ଜନତା ଦଳ 22 ବର୍ଷ ଶାସନ ରହିକି ଦଳଟା ବହୁତ ବଡ଼ ହେଇଯାଇଛି। ସେ ଲାଗି ସେଇ ଯେଉଁ କଥା କହୁଛନ୍ତି, ବିଦ୍ରୋହଟାକୁ ବିଜୁ ଜନତା ଦଳ ମ୍ୟାନେଜ୍ କରିବା ଏତେ ସହଜ ନୁହେଁ। ଗୋଟେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ଦେଖାଯାଉଛି। ଆଉ ସେଇଟାକୁ 2024ରେ ଯଦି ବିଜୁ ଜନତା ଦଳ ଠିକ୍ରେ ମ୍ୟାନେଜ୍ ନ କରିପାରନ୍ତି, ଦଳ ପାଇଁ ନିହାତି କ୍ଷତିକାରକ ହେବ। ବିଭିନ୍ନ ଜାଗାରେ ଏଇଭଳିଆ ରାଜୁ ଦାସଙ୍କ ଭଳିଆ ହୁଏତ କିଛି ନା କିଛି ସ୍ୱାଧୀନ ଭାବରେ ହୁଅନ୍ତୁ ବା ଅନ୍ୟ ଦଳକୁ ଯାଇକି ବିଜୁ ଜନତା ଦଳର ଲୋକ ନିର୍ବାଚନ ରଣାଙ୍ଗରେ ଓହ୍ଲେଇ ପାରନ୍ତି। ଆଉ ସେଇଟା ନିହାତି ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ନିହାତି ଗୋଟେ ବ୍ୟାକଫୁଟ୍ରେ ପକେଇଦେବ। ସେଥିପାଇଁ ଏବେଠୁ ଧାମନଗରର ନିର୍ବାଚନ ଫଳାଫଳ ଉପରେ ନିର୍ଭର କରିବ, ଯେଉଁମାନେ ଦଳ ଭିତରେ ଅସନ୍ତୁଷ୍ଟ ଅଛନ୍ତି ସେମାନେ କ'ଣ ରଣନୀତି ନେବେ, ତାଙ୍କୁ ଦଳ ବି କେମିତି ତାଙ୍କୁ ଆକୋମୋଡେଟ୍ କରିବ, କେମିତି ମ୍ୟାନେଜ୍ କରିବ, କେମିତି ତାଙ୍କୁ ସାଙ୍ଗରେ ରଖିପାରିବ, ସେଇଟା ଗୋଟେ ବହୁତ ବଡ଼ ଟାସ୍କ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ରାଜେନ୍ଦ୍ର ଦାସ ଗୋଟିଏ ସତର୍କ ଘଣ୍ଟି। ଆମେ ତ ଅନେକ ସମୟ ଦେଖିଛୁ ଯେ ବିଜେଡ଼ି ମ୍ୟାନେଜମେଣ୍ଟ କରିଥାଏ, ନିର୍ବାଚନ ପରିଚାଳନା କରିଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ।